ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଓଡ଼ିଆ ଅନର୍ସର କୋର୍ ପେପର୍ 9 ୟୁନିଟ୍ 1ରେ ଯେଉଁ ଟପିକ୍ଟି ରହିଛି ବା ଅଧ୍ୟାୟ ରହିଛି, ତାହାର 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଲୋଚନା କରିବି, ଯାହା ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍। ପ୍ରଥମେ ରହିଛି, କାବ୍ୟତତ୍ତ୍ୱ ଶବ୍ଦାର୍ଥକୁ କିପରି ପରିକଳ୍ପନା କରାଯାଇଛି? କାବ୍ୟତତ୍ତ୍ୱରେ ଶବ୍ଦାର୍ଥକୁ କାବ୍ୟର ଶରୀର ରୂପେ ପରିକଳ୍ପନା କରାଯାଇଛି। ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ କାବ୍ୟ କାହାକୁ କହିଥାନ୍ତି? ତାଙ୍କ ମତରେ ହେଉଛି ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ କାବ୍ୟତତ୍ତ୍ୱରେ ରସକୁ ପ୍ରାଧାନ୍ୟ ଦେଇଛନ୍ତି। କାବ୍ୟାମ ରସାତ୍ମକମ୍ କାବ୍ୟମ୍, ଅର୍ଥାତ୍ ରସାତ୍ମକ ବାକ୍ୟର ସମାହାର ହେଉଛି କାବ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ କାବ୍ୟକୁ କେତେ ରୂପରେ ସୂଚାଇ ଦିଆଯାଇଛି ଓ ତାହା କ'ଣ ଅଟେ? ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ କାବ୍ୟକୁ ତ୍ରିବିଧ ରୂପରେ ସୂଚାଇ ଦିଆଯାଇଛି। ବନ୍ଧ ବିଚାର, ଅର୍ଥ ପ୍ରକାଶ, ଶୈଳୀ ବିନ୍ୟାସ ଦିଗକୁ ଲକ୍ଷ୍ୟ କରି ଏପରି ସ୍ୱରୂପ ଦର୍ଶାଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରାଚ୍ୟ କାବ୍ୟତତ୍ତ୍ୱରେ କାବ୍ୟକୁ ତ୍ରିବିଧ ରୂପରେ ସୂଚାଇ ଦିଆଯାଇଛି ଓ କ'ଣ କ'ଣ? ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ କାବ୍ୟକୁ ତ୍ରିବିଧ ରୂପରେ ସୂଚାଇ ଦିଆଯାଇଛି। ଗୋଟିଏ ହେଲା ଆମର କ'ଣ? ବନ୍ଧ, ବିଗ୍ରହ, ଅର୍ଥ ପ୍ରକାଶ ଓ ଶୈଳୀ ବିନ୍ୟାସ ଦିଗକୁ ଲକ୍ଷ୍ୟ କରି ଏପରି ଆମର ସ୍ୱରୂପ ଦର୍ଶାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା କ'ଣ ନା, ଚାରୋଟି ପ୍ରାଚୀନ ଗଦ୍ୟ ରଚନା କ'ଣ? ଗୋଟିଏ ହେଲା କ'ଣ? ମୁକୁଳ। ତାପରେ କ'ଣ ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ବୃତ୍ତ, ଗନ୍ଧ, ଉତ୍କଳିକା। ସାହିତ୍ୟ ଦର୍ପଣରେ ଏହି ଚାରୋଟି ଗଦ୍ୟ ରଚନା କଥା କୁହାଯାଇଛି ଆମର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଅଧମ କାବ୍ୟ କ'ଣ? ବାଚ୍ୟାର୍ଥର ପ୍ରାଧାନ୍ୟ ସ୍ୱୀକୃତ ହୋଇ ବ୍ୟଙ୍ଗାର୍ଥର ଅଭାବ ଅନୁଭୂତ ହେଲେ ତାହାକୁ କ'ଣ କୁହାଯାଏ ନା ଅଧମ ବାକ୍ୟ ବା କୁହାଯାଇଥାଏ। କନ୍ଧ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ସରି, ବନ୍ଧ ଦୃଷ୍ଟିରୁ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି କାବ୍ୟ, ମହାକାବ୍ୟ, ଆଉ ଗୋଟିଏ ହେଉଛି ଖଣ୍ଡ କାବ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, କାହାକୁ କାବ୍ୟର ଗୌରବ ଦିଆଯାଏ? ମହାକାବ୍ୟର ସାମାନ୍ୟ କେତୋଟି ଲକ୍ଷଣକୁ ନେଇ ଯଦି ପଦ୍ୟ ରଚନା କରାଯାଏ, ତେବେ ତାହା କାବ୍ୟର ଗୌରବ ପାଇଥାଏ। ଆମର କାବ୍ୟରେ ଯଦି ମହାକାବ୍ୟର କିଛିଟା ଲକ୍ଷଣକୁ ନେଇ ପଦ୍ୟ ରଚନା କରାଯାଏ, ତାହେଲେ ଆମର ପଦ୍ୟର ଗୌରବ ଲାଭ କରିଥାଏ ବା ପାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଖଣ୍ଡକାବ୍ୟ କିପରି ହୁଏ? ଖଣ୍ଡକାବ୍ୟ ମହାକାବ୍ୟର ଆଦର୍ଶ ବା ଆଭିମୁଖ୍ୟ ଆଧାର କରି ଯଦି କୌଣସି ବିଷୟବସ୍ତୁର କିୟତ୍ ଅଂଶକୁ ପଦ୍ୟାକାରରେ ବର୍ଣ୍ଣନା କରାଯାଏ, ତେବେ ତାହା ହେଉଛି ଆମର ଖଣ୍ଡ କାବ୍ୟ। ତ ଆଜି ପାଇଁ ଆମେ ଏତିକି ଆଲୋଚନା କରିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ତାହାର ଆଉ ଯେଉଁ ବାକି ରହିଲା କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ରହୁଛି, ଜୟ ଜଗନ୍ନାଥ।